ଏଥିପାଇଁ ମୁଁ ବଡ଼ ମର୍ମାହତ ଏବଂ ଦୁଃଖିତ। ଏହା ଏକ ଅପୂରଣୀୟ କ୍ଷତି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ, ଟେଲି ଜଗତ ପାଇଁ ଏବଂ ସବୁ ଓଡ଼ିଆଙ୍କ ପାଇଁ। ବହୁତ ଭଲ ପାଉଥିଲା ମୋତେ, ମୁଁ ବି ତାକୁ ବହୁତ ଭଲ ପାଏ। ତା ଆସିବା ମୁଁ ଦେଖିଛି, ମୋରି ଆଖି ସାମ୍ନାରେ ସେ ଆସିଛି। ଚୁଲବୁଲି ହେଇକି ଆସିଥିଲା, ଗୁଲଗୁଲିଆଟେ ହେଇଥିଲା। କହେ, ଭାଇ, ମୁଁ ସବୁ ପ୍ରକାର ରୋଲ୍ କରିବାକୁ ଚାହୁଁଛି। ମୁଁ କହିଲି, କର, କିଛି ଅସୁବିଧା ନାହିଁ। ତେଣୁ ଭବିଷ୍ୟତରେ ସେମିତି ହେଲା, ସବୁ ପ୍ରକାର ଚରିତ୍ର ସେ ନିଭେଇଲା। ଗୋଟେ ଭର୍ସାଟାଇଲ୍ ଆକ୍ଟର ହିସାବରେ ଓଡ଼ିଶାରେ ପରିଗଣିତ ହେଲା। କମେଡ଼ି କଲା, ସିରିୟସ୍ କଲା, ହିରୋ ହେଲା, ନେଗେଟିଭ୍ ବି କଲା। ନେଗେଟିଭ୍ ଅତି ଚମତ୍କାର ଭାବରେ କଲା ଏବଂ ସମସ୍ତେ ତା ଅଭିନୟର ଭୂୟସୀ ପ୍ରଶଂସା କଲେ, ସାରା ଓଡ଼ିଶା ତାକୁ ପ୍ରଶଂସା କଲା। ସେଥିପାଇଁ ସେ ରାଜ୍ୟ ସରକାରଙ୍କର ପୁରସ୍କାର ମଧ୍ୟ ଲାଭ କରିଥିଲା। ହଠାତ୍ ଏମିତି ହେଇଯିବ, କିନ୍ତୁ ଚାଲିଯିବ, ଏଟା ଶୁଣିକି ବଡ଼ ଦୁଃଖ ଲାଗୁଛି। ମାତ୍ର ଲାଷ୍ଟ ଟାଇମ୍ ଦେଖା ହେଇଥିଲା ଗୋଟେ ସିନେମାରେ, ନିରଞ୍ଜନ ବେହେରାର ଗୋଟେ ସିନେମାରେ। ତାକୁ ଜଣ୍ଡିସ୍ ହେଇଥିଲା ବୋଲି କହୁଥିଲା ଏବଂ ସେ ଏତେ ଜୋରେ ତା ବଡ଼ି ପେନ୍ ହେଉଥିଲା, କହିଲା, ଆମର ସେ ଗୋଟେ ସ୍ପଟ୍ ପିଲାଟି ଥିଲା, କହିଲା, ତୁ ମୋତେ ଆଗେ ମୋଡ଼, ତାପରେ ଯାଇକି ମୁଁ ସଟ୍ ଦେବି। ଆଉ ପୁରା ହଳଦିଆ ପଡ଼ିଯାଇଥିଲା ସେତେବେଳକୁ। ମୁଁ କହୁଛି 2 ମାସ 2.5 ମାସ ତଳର କଥା। ତାପରେ ଶୁଣୁ ଶୁଣୁ ପିଣ୍ଟୁ ତାର ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ। ବିଶ୍ୱାସ କରି ହେଲାନି। ଭଗବାନଙ୍କୁ ଡାକି ସମସ୍ତେ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଲୁ, କିନ୍ତୁ ଆମେ ଯେତିକି ସାହାଯ୍ୟ କଲୁ ସେଟା ବୋଧେ ତାର ହେଇପାରିଲାନି। ଏବଂ ଡାକ୍ତରମାନଙ୍କ ପରାମର୍ଶ ଅନୁସାରେ ସେ କହିଥିଲେ ଯେ ଲିଭର ଯଦି କିଏ ଡୋନେଟ୍ କରନ୍ତି ତାହେଲେ ସେ ଆପାତତଃ ବଞ୍ଚି ଯାଇପାରନ୍ତି, କିନ୍ତୁ ସେ ଲିଭରଟି ତାଙ୍କ ପରିବାରର ହେଇଥିବା ଦରକାର। କିନ୍ତୁ ପରିବାରର ଲୋକମାନେ ଯେଉଁମାନେ ଲିଭର ଦେବା ପାଇଁ ଚାହିଁଲେ ବା ଇଚ୍ଛୁକ ହେଲେ, ସେମାନଙ୍କର ଲିଭର ପିଣ୍ଟୁ ଲିଭର ସହିତ ମିସମ୍ୟାଚିଂ ହେଲା ଏବଂ ଯାହାଫଳରେ କି ସେଟା ଆଉ ହେଇପାରିଲାନି। ଆଉ କାହା ଲିଭରରେ ପିଣ୍ଟୁର ଜୀବନ ରହିବ ବୋଲି ବହୁତ ଖୋଜା ହେଲା, କିନ୍ତୁ କେହି ମିଳିଲେନି। ଭାରି କଷ୍ଟ ହେଲା, ସେ ଭାରି କଷ୍ଟ ପାଇଲା। ତାପରେ ଦିଲ୍ଲୀରୁ ସ୍ଥାନାନ୍ତରିତ ହୁଏ ହାଇଦ୍ରାବାଦକୁ, ଯଶୋଦା ହସ୍ପିଟାଲ। ସେଠାରେ ମଧ୍ୟ ଡାକ୍ତରମାନେ ଆଶାବାଦୀ ଥିଲେ ଯେ ଏଠାରେ ମିଳିଯିବ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, କାହିଁକିନା ସେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଯେଉଁ ଲିଭର, ସେଥିପାଇଁ ଗୋଟେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼େ। ଏବଂ ସେଥିପାଇଁ ମଧ୍ୟ ପ୍ରୟାସ ହେଲା ଯେ ସେ ଲମ୍ବା ଲାଇନ୍ରୁ ମୁକ୍ତ ହୋଇ କେମିତି ଆମ ଭାଇଟାର ଚଞ୍ଚଳ କାମ ହେଇଯିବ ବୋଲି। ତଥାପି ସେ ସକ୍ସେସ୍ ହେଲାନି। ଯାହା ଲାଗୁଛି ଭଗବାନଙ୍କର ଇଚ୍ଛା ନାହିଁ ସେ ଆମ ପାଖରେ ରହିବା ପାଇଁ। ଆଉ ତାକୁ ନେଇଯିବା ପାଇଁ ଭଗବାନ ବହୁତ ବ୍ୟାକୁଳ ହେଲେ ଏବଂ ତାକୁ ନେଇଗଲେ। ମଧ୍ୟାହ୍ନ ରାତିରେ କାଲି ନେଇକି ଚାଲିଗଲେ। ଭାରି କଷ୍ଟ ଲାଗୁଛି ଶୁଣିବା ବେଳକୁ, ମାନେ ଅନ୍ତରର ବେଦନା ତ ଖୋଲିକି କାହାକୁ କହିହେବନି। ଯିଏ ନିଜେ ଫିଲ୍ କରେ ସେ ନିଜେ ଜାଣିଛି ସେ ତାର କ'ଣ ହୁଏ। ଅନେକ ସ୍ମୃତି ଅଛି, ଅନେକ ଅନୁଭୂତି ଅଛି। ପିଣ୍ଟୁ ସହିତ ମୁଁ ପ୍ରାୟ 15-20ଟି କାମ କରିଛି, ଆଉ ତା ସାଙ୍ଗରେ ବହୁତ ମିଶିଛି। ବଡ଼ ଭାଇ ବୋଲି ବହୁତ ସମ୍ମାନ ଦିଏ ଆଉ ବ୍ୟବହାର ମଧ୍ୟ ବହୁତ ବଢ଼ିଆ କରେ। ଆଉ ଭଲ ଚରିତ୍ର, ଯେଉଁ ଚରିତ୍ର ତାକୁ ଦିଆଯାଏ ସେ ନିଖୁଣ ଭାବରେ ତାକୁ ଅଭିନୟ କରେ। ସମସ୍ତଙ୍କୁ କୋଅପରେଟିଭ୍, ଡାଇରେକ୍ଟରକୁ କୋଅପରେଟିଭ୍, ପ୍ରଡ୍ୟୁସରକୁ ମଧ୍ୟ କୋଅପରେଟିଭ୍, ସମସ୍ତଙ୍କୁ। ତାର କୌଣସି ପ୍ରକାର ମାନେ ନନ୍ କୋଅପରେସନ୍ ବୋଲି ୱାର୍ଡ଼ ତା ପାଖରେ ନାହିଁ। ଆଉ ସେ ଏମିତି ଅକାଳରେ ଚାଲିଗଲା। 47 ଏଜ୍ କିଛି ନୁହଁ, ମାନେ କ୍ୟାରିୟର ଆରମ୍ଭ ହୁଏ 47 ଏଜ୍ରେ, କିନ୍ତୁ ସେ କ୍ୟାରିୟର ଆରମ୍ଭ ବେଳକୁ ସେ ଚାଲିଗଲା। ଆଉ ଯେତିକି କରିଦେଇ ଯାଇଛି, ଯେତିକି ଛାପ ଛାଡ଼ି ଦେଇ ଯାଇଛି, ଓଡ଼ିଶା କେବେ ବି ଭୁଲିବନି। ଓଡ଼ିଶା ସିନେ ଦର୍ଶକ ବା ଟିଭି ଦର୍ଶକ କେବେ ଭୁଲିବେନି। ସେ ଗୋଟେ ସ୍ମୃତି ହେଇକି ରହିଗଲା ଏବଂ ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ ହେଇକି ମଧ୍ୟ ରହିଗଲା। ପିଣ୍ଟୁ ନନ୍ଦ କହିଲା ମାନେ ଲୋକମାନେ ଯେତେବେଳେ ହଲ୍ରେ ତା ଫଟୋଟା ବାହାରି ପଡ଼େ, ସେତେବେଳେ ଲୋକମାନଙ୍କ ସୁମୋଟ ହାତ ଉଠିଯାଏ ତାଳି ବାଜିବାକୁ। ଏବଂ ସେ ପିଣ୍ଟୁ ନନ୍ଦ ଆଉ ନାହିଁ, ଆଉ ଲୋକମାନେ ତାଳି ବଜେଇବେନି। ଅନେକ ବିଷୟରେ କଥା ହୁଏ, ସାମାଜିକ, ପାରିବାରିକ, ବ୍ୟବସାୟିକ ସବୁ ବିଷୟରେ ଆମେ ପ୍ରାୟ ଡିସ୍କସନ୍ କରୁ। ଯେତେବେଳେ ଦେଖା ହୁଏ, ପ୍ରାୟ ଘଣ୍ଟେ 2 ଘଣ୍ଟା କାଳ ଅବିଶ୍ରାନ୍ତ ଭାବରେ ଗପୁ ଆଉ ବିଭିନ୍ନ ଟପିକ୍ ଉପରେ ଡିସ୍କସନ୍ କରେ। କେତେବେଳେ ତା'ର କୋର୍ଟ ଫୋର୍ଟ କାମ ଯେତେବେଳେ ହୁଏ, ସେତେବେଳେ ସେ ମୋତେ ଫୋନ୍ କରେ, ବୁଝେ ମୋ ପାଖରେ ଯେ ଭାଇ, ଏମିତି ହେଇଛି, ସେମିତି ହେଇଛି, କ'ଣ କରିବି, କ'ଣ ନାହିଁ, ମୋଠୁ ଆଡ଼ଭାଇସ୍ ନିଏ। ଏଭଳି ସାର୍ ଏତିକି କହିବି, ପ୍ରଭୁ ଜଗନ୍ନାଥ, ବାବା ଲିଙ୍ଗରାଜ, ମା କଟକ ଚଣ୍ଡୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ପିଣ୍ଟୁର ଆତ୍ମା ସଦ୍ଗତି ପ୍ରାପ୍ତ ହେଉ ଏବଂ ତା'ର ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଆଉ ସମସ୍ତେ ତ ଆସିଛନ୍ତି, ସମସ୍ତେ ଚାଲିଯିବେ, ଏଥିରେ କିଛି ଇଏ ନାହିଁ। କିନ୍ତୁ ଏତେ ଚଞ୍ଚଳ ପିଣ୍ଟୁ ଚାଲିଯିବ ବୋଲି ଆମେ କେହି ବି ବିଶ୍ୱାସ କରିନଥିଲୁ କି ବି ଆଶା ବି କରିନଥିଲୁ। ସେ ସମସ୍ତ ଆଶା ଏବଂ ବିଶ୍ୱାସକୁ ଆମମାନଙ୍କୁ ଭଣ୍ଡେଇ ଦେଇକି ଚାଲିଗଲା। ତୁ ଯାହା ବି ଥା, ତୁ ଯେଉଁଠି ବି ଥା, ତୁ ଯେମିତି ବି ଥା ପିଣ୍ଟୁ, ଭଲରେ ଥା। ପ୍ରଭୁ ଜଗନ୍ନାଥ ତୋତେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଜୟ ଜଗନ୍ନାଥ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile.